ଓଁ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଶଙ୍ଖଚୂଡ଼ ନାଗ ନାମକ କାଳସର୍ପ ଯୋଗ ଉପରେ। ଆଜିର ଆମର ଆଲୋଚନା ରହିଛି ସେଇ ଜ୍ୟୋତିଷ ଶାସ୍ତ୍ର ଭିତ୍ତିକ କାଳସର୍ପ ଯୋଗ, ଘାତକ ନାଗ ନାମକ କାଳସର୍ପ ଯୋଗ କିପରି ହୋଇଥାଏ, ଏହା ହେଲେ ବ୍ୟକ୍ତିଙ୍କ ଉପରେ କ'ଣ ପ୍ରଭାବ ପଡ଼େ ଏବଂ ଏହାର ପ୍ରତିକାର କ'ଣ, ଆସନ୍ତୁ ଆମେ ଜାଣିବା। କୌଣସି ଲୋକଙ୍କର ଯଦି ଜନ୍ମକୁଣ୍ଡଳୀରେ ଦଶମ ସ୍ଥାନରେ ରାହୁ, ଚତୁର୍ଥ ସ୍ଥାନରେ କେତୁ, ତାଙ୍କ ମଧ୍ୟରେ ଯଦି ସମସ୍ତ ଗ୍ରହମାନ ଅବସ୍ଥାନ କରୁଥାନ୍ତି, ତାକୁ ଘାତକ ନାଗ ନାମକ କାଳସର୍ପ ଯୋଗ ବୋଲି କୁହାଯାଇଥାଏ। ଏହି କାଳସର୍ପ ଯୋଗ ହେଲେ ଜାତ ବ୍ୟକ୍ତି କ'ଣ ହୁଏ ନା ଅଳସୁଆ ଟାଇପ୍ର ହୁଅନ୍ତି। ପ୍ରତ୍ୟେକ କ୍ଷେତ୍ର ପ୍ରତ୍ୟେକ ମୁହୂର୍ତ୍ତରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଦୋଷ ନଥାଇ ମଧ୍ୟ ଦୋଷୀ ସାବ୍ୟସ୍ତ ହୁଅନ୍ତି। କର୍ମକ୍ଷେତ୍ରରେ ମଧ୍ୟ ବାରମ୍ବାର ଅସଫଳତାର ସ୍ୱାଦ ଚାଖିବାକୁ ପଡ଼େ। ସ୍ୱାସ୍ଥ୍ୟରେ ବାରମ୍ବାର ପରିବର୍ତ୍ତନ ଘଟେ। ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି, କିନ୍ତୁ ତାକୁ ସାକାର କରିପାରନ୍ତି ନାହିଁ। ବିଦ୍ୟା କ୍ଷେତ୍ରରେ ମଧ୍ୟ ଏତେ ଆଗ୍ରହ ପ୍ରକାଶ ହୋଇନଥାଏ। ପ୍ରତିକାର ସ୍ୱରୂପ କୌଣସି ଶୁକ୍ଳ ପକ୍ଷର ସୋମବାର ଦିନ ମାତା ଲକ୍ଷ୍ମୀଙ୍କ ମନ୍ଦିରରେ ମାତା ଲକ୍ଷ୍ମୀଙ୍କ କବଚ କିମ୍ବା ସ୍ତୋତ୍ର ପୂର୍ବ ଦିଗକୁ ମୁହଁ କରି ପାଠ କରିବେ 27 ଥର ଲେଖାଏଁ 90 ଦିନ ପର୍ଯ୍ୟନ୍ତ। ତତ୍ସହିତରେ ସେ ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଷ୍ଠିରେ 3 ରତି କିମ୍ବା 5 ରତିର ଗୋଟିଏ ଗୋମେଦ ସିଲଭରରେ ରିଙ୍ଗ ତିଆରି କରି ତାକୁ ଧାରଣ କରିବେ। ଏହା କଲେ ଆପଣଙ୍କର ମଙ୍ଗଳ ହେଇଥିବ। ଜୟ ଜଗନ୍ନାଥ।